କଥା ଆରମ୍ଭ କରିବା ପାର୍ଲାମେଣ୍ଟରୁ। ପାର୍ଲାମେଣ୍ଟରେ ଜାତିକୁ ନେଇ ବର୍ତ୍ତମାନ ବିବାଦ ଚାଲିଛି। ଜାତିକୁ ନେଇ ତୁ ତୁ ମେ ମେ ଜାରି ରହିଛି। ଇଣ୍ଡିଆ ମେଣ୍ଟ ଯେଉଁ ରହିଛି, ସେମାନେ ଯଦି ଜାତି କଥା ଉଠାଉଛନ୍ତି ତାହେଲେ ଠିକ୍, ତାଙ୍କୁ ଯଦି କିଏ ଜାତି କଥା ପଚାରୁଛି ତାହେଲେ ଭୁଲ। ଏଭଳି ବର୍ତ୍ତମାନ ସ୍ଥିତି ପହଞ୍ଚି ସାରିଲାଣି। ଏସବୁ ବିଷୟରେ କଥା ହେବା, ଏସବୁ ବିଷୟରେ ଜାଣିବା ଏବଂ ଜାତିକୁ ନେଇ କ'ଣ ରହିଛି ସ୍ଥିତି ସେ ବିଷୟରେ ମଧ୍ୟ କଥା ହେବା। ଲୋକସଭାରେ ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ଟିପ୍ପଣୀ ପରେ ବେଶ ଆକ୍ରାମକ ହୋଇଛି କଂଗ୍ରେସ। ଲଗାତାର ମୋଦି ସରକାରଙ୍କ ଉପରେ ବଡ଼ ହମଲା ଚାଲିଛି ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ଟିପ୍ପଣୀ ନେଇ ବିବାଦ ଥମିବାର ନାଁ ନେଉନି। ଏ ବିବାଦ ବଢ଼ିବାରେ ଲାଗିଛି। ଅନୁରାଗ ଠାକୁର ରାହୁଲ ଗାନ୍ଧୀଙ୍କ ଜାତି ଉପରେ ଦେଇଥିବା ଟୀକା ଟିପ୍ପଣୀ ନେଇ ଆଜି ସଂସଦରେ ହୋଇଛି ହଙ୍ଗାମା। ମଙ୍ଗଳବାର ବଜେଟ୍ ଉପରେ ଚର୍ଚ୍ଚାରେ ଅନୁରାଗ ଠାକୁର ଦେଇଥିବା ଭାଷଣ ନେଇ ସଂସଦ ହୁଲୁସ୍ତୁଲ। ବିବାଦ ସେତେବେଳେ ବଢ଼ିଥିଲା ଯେତେବେଳେ ଅନୁରାଗ ଠାକୁରଙ୍କ ଭାଷଣକୁ ପିଏମ୍ ମୋଦି ସମର୍ଥନ କରିଥିଲେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଥିଲେ, ଲୋକସଭାରେ ଅନୁରାଗ ଠାକୁର ଦେଇଥିବା ଭାଷଣକୁ ନିଶ୍ଚିତ ଶୁଣନ୍ତୁ। ପିଏମ୍ ମୋଦିଙ୍କ ଏହି ପୋଷ୍ଟକୁ କଂଗ୍ରେସ ସହଜରେ ହଜମ କରିପାରିନଥିଲା। ଏହାକୁ ସଂସଦର ବିଶେଷ ଅଧିକାର ଉଲ୍ଲଂଘନ ବୋଲି କହିବା ଅପମାନଜନକ, ଅସାମ୍ବିଧାନିକ କହି ଖାରଜ କରିଥିଲା। ବୁଧବାର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଲୋକସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି। କଂଗ୍ରେସ ସାଂସଦ ଚରଣଜିତ ଚନ୍ନି ଏପରି ନୋଟିସ୍ ଦେଇଛନ୍ତି। କଂଗ୍ରେସ ଆହୁରି କହିଥିଲା, ଅନୁରାଗ ଠାକୁରଙ୍କ ଭାଷଣ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ଅସମ୍ମାନ। ପୁରା ଘଟଣା କ'ଣ ଥିଲା ଜାଣିବା। ପୁରା ଘଟଣା ହେଉଛି ଏହା। ମଙ୍ଗଳବାର ଲୋକସଭାରେ ବଜେଟ୍ ଉପରେ ଆଲୋଚନା ବେଳେ ବିଜେପି ସାଂସଦ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ରାହୁଲଙ୍କ ନାଁ ନ ନେଇ ବର୍ଷିଥିଲେ। ରାହୁଲ ଗାନ୍ଧୀ ଓ ଇଣ୍ଡିଆ ମେଣ୍ଟ ଜାତିଭିତ୍ତିକ ଜନଗଣନା କଥା କହୁଥିବାରୁ ଅନୁରାଗ କଟାକ୍ଷ କରିଥିଲେ। ଅନୁରାଗ ଠାକୁର କହିଥିଲେ, ଯେଉଁମାନଙ୍କର ଜାତି ଜଣା ନାହିଁ ସେମାନେ ଜାତିଗତ ଜନଗଣନା କଥା କହୁଛନ୍ତି। ଆଉ ଏଇ କଥା କହୁଥିବା ବେଳେ ଅନୁରାଗ ଠାକୁର କାହାର ନାଁ ନେଇନଥିଲେ। ଆଜି ସକାଳେ ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ସାଂସଦ ଅନୁରାଗ ଠାକୁରଙ୍କ ବୟାନ ନେଇ ଆପତ୍ତି ଜଣାଇଥିଲେ। ସଂସଦରେ ବିରୋଧ ପ୍ରଦର୍ଶନ ସହିତ ହଙ୍ଗାମା ମଧ୍ୟ କରିଥିଲେ ଏବଂ ଏସବୁ ଭିତରେ ସଂସଦରେ ଜାତିଗତ ଜନଗଣନା ନେଇ କଂଗ୍ରେସର ଦାବି ପରେ ବିତର୍କ ଆରମ୍ଭ ହୋଇଯାଇଛି। କ'ଣ ବିତର୍କ କରିଛନ୍ତି, କିଏ କିଏ ବିତର୍କ କରିଛନ୍ତି, ତାପରେ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସଂସଦରେ ଜାତିଗତ ଜନଗଣନା ମୁଦ୍ଦା ସାମ୍ନାକୁ ଯେତେବେଳେ ଆସିଲା, ରାହୁଲ ଗାନ୍ଧୀ ଜାତିଗତ ଜନଗଣନା ଦାବି ପରେ ନୂଆ ବିବାଦ ତେଜିଛି। ଏହା କୌଣସି ନୂଆ ମାମଲା ନୁହେଁ, ଏହା ପ୍ରଥମ ଥର ଏଭଳି ଘଟଣା ଘଟୁନାହିଁ। 23ରେ ସଂସଦର ବିଶେଷ ଅଧିବେଶନରେ ମହିଳା ବିଲ୍ ପାସ୍ ବେଳେ ଏଭଳି ଏକ ହଙ୍ଗାମା ଘଟିଥିଲା। ରାହୁଲ ଗାନ୍ଧୀ ଓବିସି ସଂରକ୍ଷଣର ପ୍ରସଙ୍ଗ ଉଠାଇଥିଲେ, ପ୍ରଶ୍ନ ଉଠାଇଥିଲେ। ସୋସିଆଲ ମିଡିଆରେ ଜାତିଗତ ଜନଗଣନା ପାଇଁ ଜୋରଦାର ଦାବି ବି ହେଇଥିଲା। ଏହାପରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏନେଇ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ବିଧାନସଭା ନିର୍ବାଚନରେ କଂଗ୍ରେସ ଏହାକୁ ମୁଦ୍ଦା କରିଥିଲା। ବିଧାନସଭା ନିର୍ବାଚନରେ ଏହାକୁ ମୁଦ୍ଦା ମଧ୍ୟ କରିଥିଲା କଂଗ୍ରେସ। କ୍ଷମତାକୁ ଫେରିବା ଲାଗି ଜାତିଗତ ଜନଗଣନା ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ବିଧାନସଭା ନିର୍ବାଚନରେ ରାହୁଲଙ୍କ ଏହି ନିର୍ବାଚନ ପ୍ରତିଶ୍ରୁତି କାଟୁ କରିନଥିଲା ଏବଂ ଲୋକସଭା ନିର୍ବାଚନରେ ଏହି ପ୍ରସଙ୍ଗ ବିରୋଧୀଙ୍କୁ ଫାଇଦା ଦେଇଥିଲା। ଆଉ ୟା ଭିତରେ ଏହି ପ୍ରସଙ୍ଗ ନେଇ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ରଣନୀତି କରୁଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି, ଜାତିଗତ ଜନଗଣନା ନେଇ ବିତର୍କ କାହାକୁ ଫାଇଦା ଦେବ? କେନ୍ଦ୍ରରେ କ୍ଷମତାରେ ଥିବା ଏନଡିଏକୁ ନା ଇଣ୍ଡିଆକୁ, କାହାକୁ ଏଥିରୁ ଫାଇଦା? ତେଣୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଏହା, ସଂସଦରେ ଜାତି, ରାଜନୀତି ଏବଂ ନିର୍ବାଚନ ତାତି। ବଜେଟ୍ ଅଧିବେଶନ ସପ୍ତମ ଦିନରେ ରାହୁଲଙ୍କ ଜାତି ଜନଗଣନା ବକ୍ତବ୍ୟ, ବିଜେପି ସାଂସଦ ଅନୁରାଗ ଠାକୁରଙ୍କ କଡ଼ା ସମାଲୋଚନା ନେଇ ରାଜନୀତି ତେଜ ହେଇଛି। ଦେଖନ୍ତୁ ରିପୋର୍ଟ।
इस देश में
ସଂସଦରେ ବଜେଟ୍ ଅଧିବେଶନର ଅଷ୍ଟମ ଦିନ ବଜେଟକୁ ନେଇ ରାଜ୍ୟସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ୱାୟନାଡ ଭୂସ୍ଖଳନକୁ ନେଇ ରାହୁଲଙ୍କୁ ବିଜେପିର ଟାର୍ଗେଟ। ଜାତି ଜନଗଣନା ପ୍ରସଙ୍ଗରେ ବିଜେପି କଂଗ୍ରେସ ତୁ ତୁ ମେ ମେ ଜାରି।
जिसकी जात का पता नहीं वो गणना की बात करता है। जी, मैं आपको याद कराना चाहता हूं, इसी सदन में एक पूर्व प्रधानमंत्री जी ने RG1 ने OBC को आरक्षण देने का विरोध किया था।
सर, जो भी इस देश में दलितों की, आदिवासियों की, पिछड़ों की बात उठाता है, जो भी उनके लिए लड़ता है, उसको गाली खाना ही पड़ता है। और मैं ये
ସଂସଦରେ ଜାତି, ରାଜନୀତି ଓ ନିର୍ବାଚନ ତାତି। ବଜେଟ୍ ଅଧିବେଶନର ସପ୍ତମ ଦିନରେ ରାହୁଲଙ୍କ ଜାତି ଜନଗଣନା ବକ୍ତବ୍ୟ, ବିଜେପି ସାଂସଦ ଅନୁରାଗ ଠାକୁରଙ୍କ କଡ଼ା ସମାଲୋଚନା ନେଇ ରାଜନୀତି ତେଜ। ଆଜି ଉଭୟ ସଂସଦର ବାହାରେ ଓ ଭିତରେ ସରଗରମ ସ୍ଥିତି ଦେଖିବାକୁ ମିଳିଥିଲା।
अर्जुन को
ଅନୁରାଗ ଠାକୁର ସଂସଦରେ ରଖିଥିବା ମନ୍ତବ୍ୟକୁ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ପେଜରେ ସେୟାର କରିବାକୁ ନେଇ କଂଗ୍ରେସ ସମାଲୋଚନା କରିଛି। ଏହାକୁ ନେଇ ରାଜନୀତି ଅଧିକ ତେଜ ହୋଇଛି। କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଲୋକସଭାରେ ପ୍ରିଭିଲେଜ ମୋସନ ଆଣିଛନ୍ତି। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସଂସଦର ରେକର୍ଡରୁ ଅନୁରାଗଙ୍କ ମନ୍ତବ୍ୟକୁ ବାଦ ଦେବାକୁ ଦାବି କରିଛନ୍ତି।
ସେପଟେ କଂଗ୍ରେସକୁ କିନ୍ତୁ ଜୋରଦାର ସମାଲୋଚନା କରିଛି ବିଜେପି। 99 ସିଟ୍ ପାଇଁ ଆତ୍ମଗର୍ବ କରୁଥିବା ରାହୁଲ ଦଳିତଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାହୁଲଙ୍କ ବାପା ରାଜୀବ ଗାନ୍ଧୀ ଫାଉଣ୍ଡେସନରେ ଜଣେ ବି ଦଳିତ ସଦସ୍ୟ ନାହାନ୍ତି। କିନ୍ତୁ ଆଗକୁ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବାରୁ ଦଳିତ ଓବିସି ଭୋଟ ପାଇବାକୁ ରାହୁଲ ମିଛ କାନ୍ଦଣା କାନ୍ଦୁଛନ୍ତି। ଉଭୟ କଂଗ୍ରେସ ଓ ରାଜୀବ ଗାନ୍ଧୀ ମଣ୍ଡଳ କମିଶନ ଓ ଓବିସି ସଂରକ୍ଷଣର ବିରୋଧ କରୁଥିଲେ। ତେଣୁ ଦେଶରେ ସାମ୍ପ୍ରଦାୟିକତା ହିଂସାର ବାର୍ତ୍ତା ରାହୁଲ ଖେଳାଇବାକୁ ଚାହୁଁଥିବା କହିଛି ବିଜେପି। ରାହୁଲଙ୍କ ବକ୍ତବ୍ୟ ଅଗଣତାନ୍ତ୍ରିକ ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
कल जो अनुराग ठाकुर जी ने अपनी स्पीच दी, उसमें कुछ ऑब्जेक्शनेबल बातें उन्होंने बोली जो कि एक्सपंज कर दी गई। जो एक्सपंज हो चुकी हैं उनको बाद में ट्वीट करके प्रमोट करना ये मर्यादा के खिलाफ है। तो मैंने स्पीकर साहब को लिख कर दिया है कि हाउस की मर्यादा भंग हुई है और मैंने जो उनके प्राइम मिनिस्टर जी के खिलाफ ये एक प्रिविलेज मोशन दिया है, जो अभी उस पर विचार करेंगे हमारे जो लोकसभा स्पीकर है।
कांग्रेस पार्टी सुबह शाम दिन रात जाति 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 करते रहते हैं। जाति पूछ पूछ के देश को विभाजन करने का षड्यंत्र कांग्रेस ने किया है। और जब राहुल गांधी का जाति का बात हुआ तो फिर वो इतना हंगामा कर रहे हैं। देश के लोगों का जाति पूछेंगे और राहुल गांधी का जाति को नहीं पूछ सकते हैं, ये कौन सा तरीका है? अब अखिलेश यादव को भी देख लीजिए, वो राहुल गांधी के साथ खड़ा रहते हैं। वो यही लोग हैं जो जाति पूछते रहते हैं, हर सुबह शाम जाति जाति। और इन लोगों का जाति नहीं पूछ सकता, ये देश से बड़ा है, ये पार्लियामेंट से बड़ा है।
ମଙ୍ଗଳବାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଜାତି ଜନଗଣନା ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ବର୍ଷିଥିଲେ ସାଂସଦ ଅନୁରାଗ ଠାକୁର। ରାହୁଲଙ୍କ ନାଁ ନ ନେଇ ତାଙ୍କୁ ଜାତି ଜନଗଣନା ଭୂତ ଲାଗିଛି ବୋଲି କହିଥିଲେ। ଏହା ସହିତ ଦେଶବାସୀଙ୍କ ଜାତି ପଚାରୁଥିବା ବ୍ୟକ୍ତି ନିଜେ କେଉଁ ଜାତିର ବୋଲି ଜାଣିନାହାନ୍ତି କହିଥିଲେ ଅନୁରାଗ। ରାହୁଲଙ୍କ ଓବିସି ପ୍ରସଙ୍ଗରେ only for brother in law commission କହି ସମାଲୋଚନା କରିଥିଲେ ଅନୁରାଗ। ଅନୁରାଗଙ୍କ ମନ୍ତବ୍ୟ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଗାଳି ବୋଲି କହିଥିଲେ ରାହୁଲ। ଅନୁରାଗ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ସେପଟେ ରାହୁଲଙ୍କ ଜାତି ଜନଗଣନା ବକ୍ତବ୍ୟକୁ ଅଗଣତାନ୍ତ୍ରିକ କହି ସମାଲୋଚନା କରିଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। ରାହୁଲ ଗୃହରେ ରଖିଥିବା ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
पार्लियामेंट में तो किसी की जाति पूछी नहीं जाती और वो कौन से जात के हैं वो मालूम है उनको। और ये पर्पसली किसी को इंसल्ट करने के लिए उसने कहा है, ये अच्छा नहीं है। और मैं कहूँगा कि उनमें से कितने लोग हैं, उनके बड़े बड़े लीडर इतने इंटरकास्ट मैरिजेस कर लिए, आपके पास तो लिस्ट होगा।
When they are in opposition, they will insist everything. Yesterday also our Honorable Finance Minister told so many things. When you are in power, you did not nothing did for the backward class, SC, SC class and everything. Now when you are in opposition, you are demanding everything. So one census will start, then everything will be disclosed. So caste census the demanding by the Rahul Gandhi ji and Congress, that is only for the vote bank politics.
जाति के विषय के ऊपर उनको लग रहा है कि उनके लिए अपशब्द कहे गए, तो मैं पूछना चाहता हूं इसी सदन में खड़े होकर, अनुराग ठाकुर जी ने बिल्कुल सही कहा, RG1 सितंबर 1990 में मंडल कमीशन का विरोध करते हुए राजीव गांधी जी ने कहा कि कांग्रेस पार्टी जात पात में विश्वास नहीं करती और उन्होंने कहा कि ये कम्युनल अवार्ड की तरह है ब्रिटिश टाइम के, ये तक उन्होंने वर्ड यूज किया। तो मैं एक जमाने में आपके परिवार की ही सत्ता थी और नारा था जात पे ना पात पे, इंदिरा जी की बात पे, मोहर लगेगी हाथ पे। और राहुल गांधी जी कहां ले आए? कभी नारा था जात पे ना पात पे, इंदिरा जी की बात पे, मोहर लगेगी हाथ पे। आज पुरखों की बात को रख के लात पे पार्टी ले आए फुटपाथ पे।
ସେପଟେ ଆଜି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ସମ୍ପର୍କିତ ତଥ୍ୟ ରଖିବା ସହିତ କେରଳ ୱାୟନାଡ ଭୂସ୍ଖଳନ ପ୍ରସଙ୍ଗରେ ଲୋକସଭା ସରଗରମ ହୋଇଛି। ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ବିଜେପି ସାଂସଦ Tejasvi Surya. Bureau report, News 7। Rahul ଗାନ୍ଧୀକୁ କଟାକ୍ଷ କରିଛନ୍ତି ସମ୍ବିତ ପାତ୍ର। ସମ୍ବିତ ପାତ୍ର କଟାକ୍ଷ କରି କ'ଣ କହିଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକି କଟାକ୍ଷ କଲେ ଏ ବିଷୟରେ ଜାଣିବା। କଂଗ୍ରେସ ଉପରେ ବିଜେପିର ଜୋରଦାର ହାମଲା। ଅନୁରାଗ ଠାକୁରଙ୍କ ଜାତିଗତ ବୟାନକୁ ସଂସଦର ହଙ୍ଗାମା।
ଯଦି ଜାତି ପଚାରିବା ଅପମାନ, ତେବେ ଦେଶରେ ଜାତିଗତ ଜନଗଣନା କେମିତି କରିବେ? କଂଗ୍ରେସ କେମିତି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। କଂଗ୍ରେସରେ ଜାତିଗତ ଜନଗଣନା ଦାବିକୁ ବିଜେପି କରିଛି କଡ଼ା ସମାଲୋଚନା। ଅନୁରାଗ ଠାକୁର ତାଙ୍କୁ ଗାଳି ଦେବା ସହିତ ଜାତି କ'ଣ ପଚାରିଥିଲେ ବୋଲି ରାହୁଲ ଅଭିଯୋଗ କରିଥିଲେ। ଏହାକୁ ନେଇ ରାଜନୀତି ବର୍ତ୍ତମାନ ଜୋରଦାର ହେବାରୁ ବିଜେପି ଏହାକୁ କାଉଣ୍ଟର କରିଛି ଏବଂ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଯେ ତାଙ୍କର ଜାତି କ'ଣ ପଚରାଯାଇଛି ଆଉ ଏହା ଅପମାନଜନକ। ତାଙ୍କ କହିବା କଥା ଏ ଘଟଣା ଅପମାନଜନକ, ତେବେ ଦେଶବାସୀଙ୍କ ଜାତି କ'ଣ ପଚରାଯିବା ଅପମାନଜନକ ନୁହେଁ କି? ବିଜେପି ସାଂସଦ ସମ୍ବିତ ପାତ୍ର କଂଗ୍ରେସକୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଜାତିଗତ ଜନଗଣନା କରିବା ଦେଶବାସୀଙ୍କ ଅପମାନ ନୁହେଁ କି? ଅନୁରାଗ ଠାକୁରଙ୍କ ବୟାନରେ, ଅନୁରାଗ ଠାକୁର ଯେଉଁ ବୟାନ ଦେଇଥିଲେ ସେଥିରେ କାହାର ସେ ନାଁ ନେଇନଥିଲେ ଏବଂ ଗୃହରେ ପ୍ରାୟ 545 ଜଣ ସାଂସଦ ଅଛନ୍ତି, କେବଳ ଜଣକୁ ଏହା ବାଧିଛି। ତାଙ୍କ ଇଶାରାରେ କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବଂ ଏସବୁ ଭିତରେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଲା ଯେ ଜାତି ପଚାରିବା କାହାର ଠିକ୍ କି, ଏ କଥାକୁ କଂଗ୍ରେସ ଯେତେବେଳେ ବିରୋଧ କରୁଛି କିନ୍ତୁ ଦେଶବାସୀଙ୍କ ଜାତି ପଚାରିବାଟା ତାଙ୍କୁ ଠିକ୍ ଲାଗୁଛି, ଇଏ ହେଉଛି ବର୍ତ୍ତମାନ ଚର୍ଚ୍ଚା ରହିଛି।